ଗଞ୍ଜାମ ସୋରଡ଼ା ବ୍ଲକର ମଇଁଷିଆପଦା ଗାଁ 20 ପରିବାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ। ଆଜକୁ ଦୀର୍ଘ 15 ବର୍ଷ ତଳେ ଲୋକେ ଏଠାରେ ଗାଁ ଗଢ଼ି ରହି ଆସୁଛନ୍ତି। ତେବେ ଗାଁକୁ ରାଜସ୍ୱ ଗ୍ରାମ ଭାବେ ଗ୍ରହଣ କରିବା ସହିତ ସରାବଡ଼ି ପଞ୍ଚାୟତରେ ସାମିଲ କରିବା ପାଇଁ ଦାବି ହୋଇଛି, ମାତ୍ର କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଦୟନୀୟ ଜୀବନ ବିତାଉଥିବା ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ସୋରଡ଼ା ବ୍ଲକର ସରାବାଡ଼ି ପଞ୍ଚାୟତ ନିକଟରେ ଏକ ଉପାନ୍ତ ଅଞ୍ଚଳରେ ଅବସ୍ଥିତ ମଇଁଷିପଦା ଗ୍ରାମ, ଯେଉଁ ଗ୍ରାମକୁ ଅଦ୍ୟବଧି କୌଣସି ସରକାରୀ ଅଫିସରଙ୍କ ପାଦ ପଡ଼ିନି। ଗାଁକୁ ଚାଲି ଆସିବା ପାଇଁ ରାସ୍ତା ଖଣ୍ଡେ ମଧ୍ୟ ନଥିବା ସମୟରେ ରାତି ହେଲେ ବିଦ୍ୟୁତ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ପିଇବା ପାଣି ଏବଂ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଏଭଳି ପରିସ୍ଥିତିରେ କ'ଣ ରହିଛି ଗାଁର ପ୍ରମୁଖ ସମସ୍ୟା ଏବଂ ଗାଁ ଲୋକମାନେ ଏଠାରେ କିଭଳି ବସବାସ କରୁଛନ୍ତି ଏବଂ କାହିଁକି ଏଇଭଳିଆ ପ୍ରଶାସନିକ ଅବହେଳାରେ ଏମାନେ ରହିଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଗାଁର କିଛି ବ୍ୟକ୍ତିବିଶେଷ ଅଛନ୍ତି, ମା ମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇଠୁ କେତେ ଦିନ ହେଲା ଆପଣ ରହୁଛନ୍ତି ଆଉ କ'ଣ କ'ଣ ସବୁ ସମସ୍ୟା ହେଉଛି?
ଆଜ୍ଞା, ଆମେ ଏଇଠି 15 ବର୍ଷ ଦୀର୍ଘ ହେଇଗଲାଣି। ଆଉ ଆମକୁ କାହାକୁ କିଏ ଗୁଆରି କହିବାକୁ ନାହିଁ, କାହାକୁ ନ ଆଇବା ସକାଶେ କାହାକୁ କହୁନୁ। ଆଉ ରାସ୍ତାଘାଟ ହେଲେ କିଛି ନାହିଁ, କି ଜଳ ପାଣି କିଛି ନାହିଁ, କିମ୍ବା ବିଜୁଳି ବତି କିଛି ନାହିଁ। ଆଉ ଯାହା ତ ଗଲା ବଣନକୁ ବଣ ଭଳିଆ ରହିଯାଇଛି ଗଲା। ଆଉ ଆଜ୍ଞା, କେଉଁ ଆମେ କରିବା ଆଉ?
ଆଚ୍ଛା ଆଜ୍ଞା, କ'ଣ କହିବେ, ଏ ଯୋଉ ଆପଣ ଗାଁରେ ସବୁ ରହୁଛ, ରାତିରେ କରେଣ୍ଟ ନାହିଁ, ପିଇବାର ପାଣିର ବ୍ୟବସ୍ଥା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଆପଣ ଏଇଭଳି ଅବହେଳାରେ କଣ ପାଇଁ ରହିଛି? ଆପଣଙ୍କର ନାଁ ଯୋଉ ନିକଟତମ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ସାମିଲ ହେଇପାରିଛି?
ଆଉ କୋଉ ପଞ୍ଚାୟତ ଆଜ୍ଞା, କୋଉଠି ସାମିଲ ପାଇପାରିନି ଆଜ୍ଞା। ଆମକୁ କାହାକୁ କିଏ ଗୁଆରି ନ କହିବା ସକାଶେ ଆମେ ଏ ବଣକୁ ବଣ ଭଳିଆ ରହିଯାଇଛୁ, ଆଉ କିଛି ନାହିଁ ଏମିତି ଆଜ୍ଞା। କିଏ ଆଇଲେ ଆଜ୍ଞା କହିବା କଥା। ଏବେ ଆମେ ଚାହୁଁଛୁ ଏବେ ସରାବଡ଼ି ପଞ୍ଚାୟତରେ ଆମେ ସାମିଲ କରିବା ବୋଲିକିରି ଆମେ ଅବଶ୍ୟକ କରୁଛୁ।
ନିଶ୍ଚିତ ରୂପେ ଇଏ ଯୋଉ ଗାଁର ଦେଖୁଥିଲେ ଲୋକମାନେ ଯୋଉ ରହିଛନ୍ତି, ଏମାନେ ଦୀର୍ଘ ଦିନ ହେଲା, ଦୀର୍ଘ 15 ବର୍ଷ ହେଲା ଏଠାରେ ବସବାସ କରିଛନ୍ତି ଏବଂ 20ରୁ 25ଟି ପରିବାର ଏଠାରେ ରହୁଥିବା ସମୟରେ ପ୍ରମୁଖ ସମସ୍ୟା ହେଲା ଏମାନେ ଯୋଉ ସରାବାଡ଼ି ପଞ୍ଚାୟତରେ ରହୁଛନ୍ତି ସେଥିରେ ଏମାନଙ୍କୁ ସାମିଲ କରାଯାଇନି, ଯାହାଫଳରେ ଲୋକମାନଙ୍କର ଗୋଟେ ପ୍ରକାର ଅବହେଳିତ ଅବସ୍ଥା ରହିଥିବା ସମୟରେ ବର୍ତ୍ତମାନ ଲୋକଙ୍କ ଦାବି ରହିଛି ୟାଙ୍କୁ ନିକଟତମ ଯୋଉ ସରାବାଡ଼ି ପଞ୍ଚାୟତ ରହିଛି ସେଥିରେ ସାମିଲ କରାଯାଉ। ଆଜ୍ଞା, ଇଏ ଯୋଉ ଆପଣ ଗାଁର ସମସ୍ୟା ରହିଛି, ଏ ସମସ୍ୟା ଆପଣ କାହାକୁ କାହାକୁ ଜଣେଇଛନ୍ତି ସବୁ?
ସାର୍, ଆମର ବିଡ଼ିଓ ବି ଜଣାଇଛି, ଆହୁରି ସବ୍ କଲେକ୍ଟର ବି ଜଣାଇଛି ଭଞ୍ଜନଗର ଯାଇକି, ଆହୁରି ଛତ୍ରପୁର ବି ଯାଇକି ଆମେ ଆସିଛୁ। ବର୍ତ୍ତମାନ କୌଣସି ଏବେ ପଦବୀ ନେଇନାହାନ୍ତି। ଆଉ ଏ ଗାଁ ବିଷୟ ପାଇଁ ବୋଲିକି କେତେଟା ଆମେ ନିବେଦନ କରିସାରିଛୁ। ବର୍ତ୍ତମାନ ଆମର ଏବେ ମୁକାବିଲା କରିବା ପାଇଁ ମୋର ଆଉ କେଉଁ ଛୋଟ କି ବଡ଼ କି ଆମେ ଜାଣିପାରିନୁ। ବର୍ତ୍ତମାନ ତାଙ୍କେ ଆସିକି ଅନୁସନ୍ଧାନ କରିଥିଲେ ଭଲ ହେଇଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆଉ ଅନୁସନ୍ଧାନ କରିନାହାନ୍ତି।
ଆଚ୍ଛା, ଆପଣ ଗାଁକୁ ଆମେ ଆସିଲା ବେଳୁ ଦେଖୁଥିଲୁ, ଗାଁକୁ ଆସିବା ପାଇଁ ଗୋଟେ ରାସ୍ତା ନାହିଁ କିମ୍ବା ଗାଁର ନାଁ ମଧ୍ୟ କିଏ ଜାଣିନାହାନ୍ତି, କାରଣ କେତେଟା ସ୍ଥାନରେ ଆପଣ ନିଜେ ସବୁ ଲେଖିକିରି ମଧ୍ୟ ବୋର୍ଡରେ ସବୁ ଗାଁର ନାଁ ଏପଟେ ଏଇ ରାସ୍ତା ଯିବ ଲେଖା ହେଇଛି। ଏ ଆଖପାଖ ଲୋକମାନେ ବିଡିଓ ଏ ପର୍ଯ୍ୟନ୍ତ ଆପଣ ଗାଁ ଏଇଠି ରହିଛି ବୋଲି ଜାଣିଛନ୍ତି?
ସାର୍, ଆମେ ଯେଉଁଟାକି ଆଜ୍ଞା ଯାକ ଆସିଛନ୍ତି, ଯେଉଁ ଏଇଟା ମିଶିକି 3-4 ନ୍ୟୁଜ୍ଟା ପଡ଼ିଛି, ବର୍ତ୍ତମାନ ଜାଣିସାରିଛନ୍ତି, ବର୍ତ୍ତମାନ ଏଇ ଗାଁରେ ପାଦ ଦେଇନାହାନ୍ତି ସାର୍।
ନିଶ୍ଚିତ ରୂପେ ଅନ୍ୟ ଜଣେ ମା ଅଛନ୍ତି, ଆଲୋଚନା କରିବା। ମା, କଣ କହିବ, ଯୋଉ ଏ ପ୍ରକାର ଅବସ୍ଥା ରହୁଛ, ରାସ୍ତା ନାହିଁ, କରେଣ୍ଟ ନାହିଁ, ରାତି ହେଲେ ଯୋଉ ସମସ୍ୟା ହଉଛି, ପିଲାମାନେ କୋଉଠି ପାଠ ପଢିବାକୁ ଯାଉଛନ୍ତି, ଆଉ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ କଣ ସବୁ ସମସ୍ୟା ହଉଛି?
ଆମର ଦେହ ଖରାପ ହେଲେ ଏବେ 4 କିଲୋମିଟର ମେନ୍ ରୋଡ଼ ଯାଇକି ପହଞ୍ଚି ସେଇଠୁ ମେଡ଼ିକାଲ ଯାଇପାରୁଛୁ ଆଜ୍ଞା।
ଆଚ୍ଛା, ଯେତେବେଳେ ପାଣିର ସମସ୍ୟା କଥା କୁହାଯାଉଛି, ପାଣି କୋଉଠୁ ଆଣୁଛ? କରେଣ୍ଟ ନାହିଁ କି ରାତିରେ ପିଲାମାନେ ପାଠ ପଢୁଛନ୍ତି କେମିତି?
ପାଣିର ଅସୁବିଧା, ଏବେ 2 କିଲୋମିଟର ନାଳକୁ ଯାଇକି ନାଳ ଗୁଡ଼ିଆ ପାଣି ଆଣୁଛୁ, ପିଉଛୁ। ଆଉ କରେଣ୍ଟ ବିଦ୍ୟୁତ ନାହିଁ, ନଳକୂଅ ହେଲେ ମଧ୍ୟ ନାହିଁ। ତେଣୁକରି ଆମେ ବହୁତ 2 କିଲୋମିଟର ଯାଇକି ଆଣୁଛୁ ପାଣି।
ମା, କଣ କହିବେ, ଏ ଯୋଉ ଗାଁର ଲୋକମାନେ ତମେ ରହିଛ, କେତେ ବର୍ଷ ହେଲା ଏଇଠି ରହିଛ, ଆଉ କଣ କଣ ସବୁ ସମସ୍ୟା ହଉଛି କହିଲେ?
ଆଉ କରେଣ୍ଟ ତ ଆମର ଦରକାର, ଆଉ ରୋଡ଼ ଆମର ଦରକାର, ଆଉ ସାଉଡ଼ ଦରକାର, ଆଉ ସେ କୂଅ ଦରକାର, ଆଉ ସେ ଇନ୍ଦିରାବାସ ଘର ଦରକାର। ସେତିକି ଯେ କାହିଁ ସାହାଯ୍ୟ କରୁନାହାନ୍ତି ଆଜ୍ଞା।
କିଛି ହେଲେ ମିଳୁନି?
ହଁ, ମିଳୁନି କିଛି।
ଆଚ୍ଛା, ଆଉ ରହୁଛ କେମିତି? ରାତି ହେଲେ କେମିତି ରହୁଛ?
ଆଉ ସେମିତି ଏକା ରହୁଛୁ, ଆଉ କେମିତି କରି କାହାକୁ ଆଉ ଡାକିବୁ? କିଏ ଆଉ ଦେଖି ଆଉନାହାନ୍ତି, ଆଉ କରେଣ୍ଟ ହେଲେ ଦେଉନାହାନ୍ତି, ଆଉ କିସ କରିବୁ? ସେମିତି ଏକା ରହୁଛୁ, ନିଆଁ ଜଳେଇକି ରହୁଛ।
ନିଶ୍ଚିତ ରୂପେ ଇଏ ଯୋଉ ଆଲୋଚନା କରିଥିଲେ, ଗାଁ ଲୋକଙ୍କର ଗୋଟେ ପ୍ରକାର ମନରେ କ୍ଷୋଭ ଭାବ ମଧ୍ୟ ରହିଛି, ଯେହେତୁ ଯୋଉ ସରକାରୀ ସୁବିଧା ସୁଯୋଗ ଯାହା ଆବଶ୍ୟକ ସେ ସବୁ ନିଶ୍ଚିତ ରୂପେ ଏମାନଙ୍କ ପାଖରେ ପହଞ୍ଚି ପାରିନି। ଗୋଟେ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଥିବା ଏ ଗାଁ ପ୍ରତି ପ୍ରକୃତରେ କେବେ ପ୍ରଶାସନ ଶୁଭ ଦୃଷ୍ଟି ପକାଉଛି, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ମହିଷପଦାରୁ ମନୋଜ ଗୌଡ଼, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।